ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ତାଙ୍କର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଗତ 9/12/2024 ସୁନା ଗହଣା ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ ଝାମ୍ପି ନେଇଥିବା ଘଟଣାର ଅଭିଯୁକ୍ତକୁ ଧରି ବିବରଣୀ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନାରେ ସକାଳ 8 ଘଣ୍ଟା 10 ମିନିଟ୍ ସମୟରେ ସାହୁ ସୁନା ଅଳଙ୍କାର ଗହଣା ଦୋକାନୀ ସୁନା ଗହଣା ଧରି ଦୋକାନ ଖୋଲୁଥିବା ସମୟରେ ହଠାତ୍ ପଲସର ବାଇକ୍ରେ ଆସି ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ ଝାମ୍ପି ନେଇ ଚାଲିଯାଇଥିଲେ। ଜଣେ ଦୁର୍ବୃତ୍ତ ପଲସର ବାଇକ୍ ଚଳାଉଥିଲେ ଏବଂ ଅନ୍ୟ ଜଣେ ବାଇକ୍ରେ ବସିଥିଲା। ସେମାନଙ୍କୁ ଅନୁସରଣ କରି ଗୋଡ଼ାଇଥିଲେ, କିନ୍ତୁ ସେମାନଙ୍କୁ ଧରିପାରିଲେ ନାହିଁ। ଚୋରମାନେ ସୁନା ଅଳଙ୍କାର ବ୍ୟାଗ ଧରି ଦ୍ରୁତ ଗତିରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆମ୍ବଦୋଳା ଗ୍ରାମର ବାସିନ୍ଦା ରାମଚନ୍ଦ୍ର ନାୟକଙ୍କ ପୁଅ ମହେଶ୍ୱର ନାୟକ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଝାମ୍ପି ନେଇଥିବା 431 ଗ୍ରାମ ଓ ଗୋଟିଏ Pulsar bike number OD 32K 0658 ଜବତ କରି ସମ୍ପୃକ୍ତ ଥିବା ନାବାଳିକାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କରିଥିବା ସୁନା ଗହଣା ପ୍ରାୟ 431 ଗ୍ରାମ ବୋଲି ଅଭିଯୋଗ କରିଥିବା ମହେଶ୍ୱର ନାୟକକୁ ହସ୍ତାନ୍ତର କରାଯାଇଥିଲା।
ରିପୋର୍ଟ ହେଇଥିଲା ଆମ୍ବଦୋଳା କେସ୍ ନମ୍ବର 284। ସେଥିରୁ ଆମ୍ବଦୋଳାରେ ଗୋଟେ ଗୋଲ୍ଡ ଦୁକାନରେ କମ୍ପ୍ଲେନେଣ୍ଟ ମହେଶ୍ୱର ନାୟକ ଯେତେବେଳେ ଘର ସେ ଗୋଲ୍ଡ ନେଇକି ଯେତେବେଳେ ଦୁକାନ ଆସିଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କଲୁ। ତା ମାଧ୍ୟମରେ हमारा ଆକ୍ଚୁଆଲି ଗୋଟେ ମଲ୍ଟିପଲ ଟିମ୍ ଫର୍ମ ହେଇଥିଲୁ। ସେଥିରୁ SDPO Bissamcuttack ଥିଲା, SDPO Rayagada ଥିଲା, IIC Ambadola ଥିଲା, IIC Chandili, IIC Muniguda, SI PK Swain, ASI Padi Ambadola, ASI Ashutosh Sahu Chandili, Constable Gauri Sahu, Constable Manoj Behera, Constable Murali, Cyber Cell, OAPF Bailochana Murda and Home Guard Pradeep Nayak. ଏତେ ଲୋକଙ୍କର almost one ମାସ का, 1.5 months का हार्डवर्क का फल ଅଛି ये सफलता। ये द्वारा ଆମେ 430 grams gold recovery କରିଲୁ और ଗୋଟେ CICL, child in conflict of law juvenile को भी apprehend କରିଲୁ ये केस ରେ, ଯୋଉଟା ମାଷ୍ଟରମାଇଣ୍ଡ ଅଛି। ये द्वारा छोटा सोना हार 5 नंबर 6 ग्राम, बड़ा सोना हार 2 नंबर 40 ग्राम, सोना मंगलसूत्र लॉकेट 935 ग्राम, पत्थर दिया सोना मुद्दी 2400 ग्राम, बिना पत्थर दिया सोना मुद्दी 2463 ग्राम, छोटा सोना चेन 2 8 ग्राम, सोना मंगलसूत्र पदक 12 9 ग्राम, सोना कानो फूल 27 पेयर 95 ग्राम, सोना हारो छोटो टॉप 1 पेयर 97 ग्राम, सोना कानो छोटो 5 पेयर 6 ग्राम, सोना लॉकेट 26 13 ग्राम, टोटल 430 ग्राम रिकवर ହେଇଥିଲା। ଯେତେବେଳେ କେସ୍ ହେଇଥିଲା, ଆକ୍ଚୁଆଲି CCTV visuals clear ନଥିଲା, which was a challenge. ତାପରେ IIC almost one week का CCTV visuals analyze କରିଲୁ और समझ ଆସିଲା କି ଟିମ୍ ବହୁତ ପ୍ରୋଫେସନାଲ ଟିମ୍ ଅଛି और ରଖି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ଆଇଡେଣ୍ଟିଫିକେସନରେ IIC Muniguda ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଟିମ୍ ପଠାଇକି ଆକ୍ଚୁଆଲି हमारा ଆକ୍ୟୁଜ୍ଡ को ଆପ୍ରିହେନସନ କରିଥିଲୁ। ଏଥିରୁ IIC ଆସ୍କାକୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ତାଙ୍କର ଘର କୋଉଠି ମ୍ୟାଡ଼ାମ ହେଲା?
ମୁଁ କହିଲେ IIC ଆସ୍କାକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛନ୍ତି, ଏତେ ହିଁ କହିବେ, କ୍योंकि ଯେହେତୁ ରୁଲ ଅନୁସାରେ ଆମେ CICL କା ଆଡ୍ରେସ ରିଭିଲ୍ କରିପାରୁ।
ଆଉ କେତେ ଜଣ ଏଥିରେ ଅଛନ୍ତି ଇନଭଲଭମେଣ୍ଟ?
ଆଉ ଥରେ ଗୋଟେ ଆଦମୀ confirm as per visuals also ଆମେ ଆରେଷ୍ଟ କରିବା ପାଇଁ ବାକି ଅଛି। ତାର ଆଇଡେଣ୍ଟିଫିକେସନ ବି ଆମକୁ ଅଛି, ତ ଦ୍ୟାଟ ଅବି ଚାଲିଛି, ତାର ଆରେଷ୍ଟ का हमारा ये ଚାଲିଛି ବର୍ତ୍ତମାନ। ବାକି on few further investigation ଜଣା ପଡ଼ିବ।
ରିକଭରି କେତେ ପରସେଣ୍ଟ? 100%?
ଅଲମୋଷ୍ଟ 100%।
ଗୋଟେ ଜିନିଷ, ରାୟଗଡ଼ା ଜିଲ୍ଲାରେ ବ୍ଲାକ୍ ମ୍ୟାଜିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଛି। ଏବେ ପୋଲିସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ତସ୍କରୀ ଘଟଣାରେ କଣ କୋର୍ସ ଅଫ ଆକ୍ସନ ହଉଛି ମ୍ୟାଡ଼ାମ?
ରାୟଗଡ଼ାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ତାର ଆକ୍ସନ ବି ଆମେ ନେଇଥିଲୁ, ଯୋଉଟା ଜଣେ ଆରେଷ୍ଟ ବି ହେଇଥିଲୁ।
ଏବେ ପର୍ଯ୍ୟନ୍ତ ଆୱେରନେସ୍ के लिए କିଛି କରିନାହିଁ, ବଟ୍ ଆମେ ଆମ ପୋଲିସ ତରଫ ସେ କରିବା ପାଇଁ ଚେଷ୍ଟା କରୁଛୁ।
ମହେଶ୍ୱର ନାୟକ ଆଜ୍ଞା।
କୋଉ ଗାଁ?
ଅମ୍ବାଦଳା ଗ୍ରାମ।
ଚୋରି ଘଟଣା କେବେ ଘଟିଥିଲା?
ଡିସେମ୍ବର 9 ତାରିଖ ଦିନ।
ଚୋରି ହେଇଥିଲା?
500 ଗ୍ରାମ ଖଣ୍ଡେ ସୁନା ଚୋରି ହେଇଥିଲା, ଅଳଙ୍କାର ସବୁ ରିକଭରି ହେଇଛି। ଧନ୍ୟବାଦ ସବୁ ପୋଲିସ ଷ୍ଟାଫକୁ ଏବଂ IIC ମ୍ୟାଡ଼ାମକୁ, SDPO ମ୍ୟାଡ଼ାମକୁ, SP ମ୍ୟାଡ଼ାମକୁ ସବୁ।
କୋଉ ଟାଇମରେ ବିଳମ୍ବିତ?
ନାଇଁ, ସକାଳେ ଦୋକାନ ଖୋଲିବା ସମୟରେ ଆଜ୍ଞା, ଦୋକାନ ଖୋଲୁ ଖୋଲୁ ସେମାନେ ବ୍ୟାଗଟି ଧରି ହାତରୁ ଚମ୍ପଟ ମାରିଥିଲେ। ନାଇଁ, କିଛି ସେମିତି କିଛି
ନ ଖୋଲିବା ଆଗରୁ ସେମାନେ
ନ ଖୋଲିବା ଆଗରୁ, ସଟର ଖୋଲୁ ନଥିଲେ ହିଁ ସେ ବ୍ୟାଗ୍ ଧରିକି ଜଣେ ବାଇକ୍ ଷ୍ଟାର୍ଟିଂରେ ଥିଲେ ଆଉ ଧରିକି ବ୍ୟାଗ୍ ଧରିକି ପଳେଇଲେ ସବୁ।
ଦୋକାନ ମୁହଁରୁ ଝାମ୍ପିକି ନେଇ କୁହନ୍ତୁ।
ଦୋକାନ ମୁହଁରୁ ଆଜ୍ଞା।
ଦୋକାନ ମୁହଁ
ଦୋକାନ ମୁହଁରୁ ସେମାନେ ବ୍ୟାଗଟିକୁ ଝାମ୍ପି ନେଇଯାଇଥିଲେ।
ଦୋକାନ ନାଁଟା?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।